ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମର୍ଣ୍ଣିଂ ବ୍ରେକଫାଷ୍ଟ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ସାଙ୍ଗ, ଆଜି ହେଉଛି ମାର୍ଚ୍ଚ 21, 2026 ମସିହା, ଶନିବାର। ଆଜି ଦିନରେ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆମେ ପ୍ରସ୍ତୁତି କରିବା ମଟର ଆଳୁ ଘୁଗୁନି। ଏଥିପାଇଁ ସାଙ୍ଗ ଦେଖନ୍ତୁ, ଗୋଟିଏ ବେଲାରେ ତିନିଟା ଆଳୁ କାଟି ନେଇଛି ମୁଁ। ତା ସହିତ ମସଲା ଆକାରରେ ନେଇଛି ଦେଖନ୍ତୁ ପିଆଜ ଆଉ ଟମାଟୋ। 2ଟା ଟମାଟୋ କାଟିଛି, ଗୋଟେ ପିଆଜ କାଟି ନେଇଛି। ତା ସହିତ ନେଇଛି ଦେଖନ୍ତୁ ମଟର ଭିଜେଇକି ଗତକାଲି ସନ୍ଧ୍ୟାରୁ ପାଖାପାଖି 150 ଗ୍ରାମ ମଟର ମୁଁ ଭିଜେଇ ନେଇଛି। ତା ସହିତ ନେଇଛି ସାଙ୍ଗ ଦେଖନ୍ତୁ ଅଦା ରସୁଣ ଛେଚା ନେଇ ନେଇଛି ସାଙ୍ଗ। ଆଜିର ଡେଲିସିୟସ୍ ରେସିପି ଟେଷ୍ଟ ଚ୍ୟାଲେଞ୍ଜ ହେଉଛି ମଟର ଆଳୁ ଘୁଗୁନି। ଏବେ ଆସନ୍ତୁ ସାଙ୍ଗ, ଆମେ ମଟର ଆଳୁ ଘୁଗୁନି ରେସିପି ପ୍ରସ୍ତୁତି କରିବା। ସାଙ୍ଗ, ସର୍ବପ୍ରଥମେ ଆସନ୍ତୁ ଆମେ ଗ୍ୟାସ୍ ଅନ୍ କରିନେବା। ପ୍ରଥମେ ଗ୍ୟାସ୍ ଅନ୍ କରି ନେଇକି ଆଜି ଆମେ ପ୍ରେସର କୁକରରେ ବସେଇବା ମଟର ଆଳୁ ଘୁଗୁନି ସିଝେଇବା ପାଇଁ। ଦେଖନ୍ତୁ, ମୁଁ ନେଇଛି ହକିନ୍ସ କଞ୍ଚୁରା ପ୍ରେସର କୁକରଟିଏ। ଗ୍ୟାସ୍ ଅନ୍ କରିସାରିଲି। ଆସନ୍ତୁ ସର୍ବପ୍ରଥମେ କାଟି ନେଇଥିବା ଆଳୁକୁ ପକେଇ ନେବା ସାଙ୍ଗ ଧୀରେ ଧୀରେ ପ୍ରେସର କୁକର ଭିତରକୁ। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଆଳୁ ଯେଉଁ ଆମେ କାଟି ନେଇଥିଲେ ତିନିଟା ଆଳୁ ଛୋଟ ଛୋଟ ଆକାରରେ, ସବୁକୁ ପ୍ରେସର କୁକର ଭିତରକୁ ନେଇନେଲି। ଏବେ ଆସନ୍ତୁ ସାଙ୍ଗ, ଭିଜେଇ ରଖିଥିବା ମଟରକୁ ଢାଳି ନେବା। ଦେଖନ୍ତୁ, ମଟର ଢାଳି ନେଲି ସାଙ୍ଗ ବର୍ତ୍ତମାନ। ଏବେ ଆସନ୍ତୁ ସାଙ୍ଗ, ପାଣି ଦେଇଦେବା। କପେ ପାଣି ମୁଁ ନେଇଗଲି। ଦେଖନ୍ତୁ, ମଟର ଆଳୁ ସିଝେଇବା ପାଇଁ ପାଣି ଦେଇଦେଲି ସାଙ୍ଗ। ଏବେ ଆସନ୍ତୁ ସାଙ୍ଗ, ଲୁଣ ନେଇ ନେବା। ମୁଁ ନେଇଛି ଆଶୀର୍ବାଦ ଲୁଣ, ଗୋଟେ ଚାମଚ ନେଇନେଲି। ଦେଖନ୍ତୁ, ମୁଁ ନେଇ ନେଇଛି ଶାଲିମାର ହଳଦୀ ଗୁଣ୍ଡ, ଅଧ ଚାମଚ ବର୍ତ୍ତମାନ ନେଇନେଲି। ଭଲ ଭାବରେ ଟିକେ ମିକ୍ସଅପ୍ କରେଇ ନେବା। ଲୁଣ ହଳଦୀ ପକେଇ ସାରିଲା ପରେ ଆଳୁ ମଟରକୁ ସାଙ୍ଗ ଦେଇଦେଲି। ବର୍ତ୍ତମାନ ଆମେ ଢାଙ୍କଣାଟା ଦେଇଦେବା ଭଲ ଭାବରେ। ଆଳୁ ମଟର ଭଲ ଭାବରେ ସିଝିବା ପାଇଁ ଆମେ ମଜବୁତ କରିକି ଢାଙ୍କଣା ଟିକେ ଦେଇଦେଲୁ। 3ରୁ 4ଟି ସିଟି ମାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ସାଙ୍ଗ। ଦେଖନ୍ତୁ ସାଙ୍ଗ, ସିଟି ମାରିଲା ବର୍ତ୍ତମାନ। ଗୋଟେ ସିଟି ମାରିଲା ଦେଖନ୍ତୁ, ଗୋଟେ ମାରିଲା ଦେଖନ୍ତୁ, ତିନିଟା ହେଇଗଲା ସିଟି। ଏବେ ଆସନ୍ତୁ ସାଙ୍ଗ, ମସଲା କଷିବା ପାଇଁ ସର୍ବପ୍ରଥମେ ଆମେ ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କରିନେଲୁ। ଦେଖନ୍ତୁ ସାଙ୍ଗ, କଢ଼େଇଟିଏ ବସେଇଦେବା। ଆସନ୍ତୁ, କଢ଼େଇ ଗରମ ହେବା ପାଇଁ 2ରୁ 3 ମିନିଟ୍ ଆମେ ଛାଡ଼ିଦେବା। ଭଲ ଭାବରେ କଢ଼େଇ ଗରମ ହେଇଯିବ। ଦେଖନ୍ତୁ ସାଙ୍ଗ, କଢ଼େଇ ଗରମ ହେଇଯାଇଛି। ମୁଁ ନେଇଗଲି ଦେଖନ୍ତୁ ଧାରା କଚି ଘନି ସୋରିଷ ତେଲ, ମଷ୍ଟାର୍ଡ ଅଏଲ୍ ଯାହାକୁ କହୁଛନ୍ତି, ରିଲାଏନ୍ସ ପ୍ରଡକ୍ଟ। ପାଖାପାଖି 50 ml ତେଲ ମୁଁ ସାଙ୍ଗ ନେଇନେଲି। ତେଲ ଗରମ ହେବା ପାଇଁ ମିନିମମ୍ 2ରୁ 3 ମିନିଟ୍ ଆମେ ଛାଡ଼ିଦେବା ସାଙ୍ଗ। ସାଙ୍ଗ, ତେଲ ଗରମ ହେଇଯାଇଛି। ମୁଁ ନେଇନେଲି ଗୋଟେ ତେଜପତ୍ର ଟିକେ ପକେଇଦେଲି। ଦେଖନ୍ତୁ, ରୁଚି କମ୍ପାନୀର ଶୁଖିଲା ଲଙ୍କା ଟିକେ ଭାଙ୍ଗିକି ଦି ଖଣ୍ଡ କରିକି ପକେଇ ନେଲି ବର୍ତ୍ତମାନ କଢ଼େଇରେ। ଏବେ ଆସନ୍ତୁ, କାଟି ରଖିଥିବା ପିଆଜକୁ ଆମେ ପକେଇ ନେବା ସାଙ୍ଗ। ବର୍ତ୍ତମାନ ପିଆଜ ପକେଇ ନେଲେ ଭଲ ଭାବରେ ତାକୁ ଟିକେ ଭାଜି ନେବା। ଆସନ୍ତୁ, ବର୍ତ୍ତମାନ ପିଆଜକୁ ଆମେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଶୁଖିଲା ଲଙ୍କା, ତେଜପତ୍ର, ପିଆଜକୁ ହାଲକା ଆଞ୍ଚରେ ଆମେ କ'ଣ କରିବା, ଟିକେ ଭାଜିବା। ଯେତେ ପର୍ଯ୍ୟନ୍ତ ପିଆଜ ତା ଭିତରେ ସଇଁ ନ ଯାଇଛି, ସେତେ ପର୍ଯ୍ୟନ୍ତ ଭାଜି ଚାଲିବା। ଦେଖନ୍ତୁ ସାଙ୍ଗ, ପିଆଜ ବର୍ତ୍ତମାନ ଭାଜି ଯାଇଛି। ଆମେ ପୂର୍ବରୁ ଛେଚି ରଖିଥିବା ଅଦା ରସୁଣ ପେଷ୍ଟକୁ ଆସନ୍ତୁ ପକେଇ ନେବା। ଦେଖନ୍ତୁ, ମୁଁ ନେଇଛି ଅଦା ରସୁଣ ପେଷ୍ଟ, ପକେଇ ନେଇଛି ବର୍ତ୍ତମାନ। ଏବେ ଆସନ୍ତୁ, ପିଆଜ ସହିତ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଧୀରେ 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 ଗ୍ୟାସକୁ ଲୋରୁ ମିଡ଼ିୟମ ଆଞ୍ଚରେ ରଖିକି ଆମେ କ'ଣ କରିବା ନା ମସଲାକୁ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷିବା ହେଉଛି ଘୁଗୁନିର ପ୍ରଥମ ଉପାଦାନ। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ମୁଁ ପିଆଜ ସହିତ ଅଦା ରସୁଣ ଛେଚାକୁ ମିଶାଇ ନେଇଛି। ଏବେ ଆସନ୍ତୁ, କାଟି ରଖିଥିବା ଟମାଟୋ 2ଟାକୁ ଆମେ ପକେଇ ନେବା। ତା ସହିତ ସୁନ୍ଦର ଭାବରେ ତାକୁ ଭାଜି ଚାଲିବା ତା ସହିତ ମସଲା ଆକାରରେ କଷିବା ପାଇଁ। ଦେଖନ୍ତୁ, ଏମିତିକା ଆମେ ତାକୁ ବର୍ତ୍ତମାନ କଷିବା 2-3 ମିନିଟ୍ ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ ଟମାଟୋ ତା ଭିତରେ ମିଶି ନଯାଇଛି, ସେତେ ପର୍ଯ୍ୟନ୍ତ ଆମେ ମସଲା କଷିବା। ଦେଖନ୍ତୁ ସାଙ୍ଗ, ମସଲା ବର୍ତ୍ତମାନ ବହୁତ ବଢ଼ିଆ ଭାବରେ କଷା ଚାଲିଛି। ସୁନ୍ଦର ଭାବରେ ଟମାଟୋ ମିଶିଗଲା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପିଆଜ ସହିତ ମିଶିଗଲା ସାଙ୍ଗ। ଦେଖନ୍ତୁ, ତାର ଗୋଟେ କଲର୍ ଗୋଟେ ଜବରଦସ୍ତ ପଳେଇ ଆସିଲା ବର୍ତ୍ତମାନ। ଏବେ ଆସନ୍ତୁ ସାଙ୍ଗ, ସ୍ୱାଦ ଅନୁଯାୟୀ ଆଶୀର୍ବାଦ ଲୁଣ ଗୋଟେ ଚାମଚ ମୁଁ ନେଇନେଲି। ବର୍ତ୍ତମାନ ଅଳ୍ପ ଟିକେ ଶାଲିମାର ହଳଦୀ ଗୁଣ୍ଡ ମୁଁ ପକେଇ ନେଲି ସାଙ୍ଗ। ଦେଖନ୍ତୁ, ଅଧ ଚାମଚ। ତା ସହିତ ନେଇନେଲି ସାଙ୍ଗ ଏଭରେଷ୍ଟର ତୀଖା ଲାଲ ପାଉଡ଼ର ଗୋଟେ ଚାମଚ ନେଇନେଲି। ବର୍ତ୍ତମାନ ମସଲାକୁ ଭଲ ଭାବରେ କଷି ନେବା। ଆଉ ଆସନ୍ତୁ ସାଙ୍ଗ, ସୁନ୍ଦର ଭାବରେ ଦେଖନ୍ତୁ, ହଳଦୀ, ଲୁଣ, ଏଭରେଷ୍ଟର ତୀଖା ଲାଲ ପାଉଡ଼ର ପଡ଼ି ସାରିବା ପରେ ବର୍ତ୍ତମାନ ମସଲାର କଲର୍ ଗୋଟେ ସୁନ୍ଦର ଭାବରେ ପଳେଇ ଆସିଲା। ଦେଖନ୍ତୁ ଆପଣ ଭିଡ଼ିଓରେ, ଏମିତିକା ଆପଣ ମସଲା କଷିବେ। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଲାଣି। ଏବେ ଆସନ୍ତୁ, ଆମେ ପୂର୍ବରୁ ସିଝେଇ ରଖିଥିବା ମଟର ଆଳୁକୁ ଢାଳି ନେବା ସାଙ୍ଗ। ଭଲ ଭାବରେ ପ୍ରେସର କୁକରରୁ ଆଳୁ ମଟରକୁ ବାହାର କରିନେବା। ଦେଖିଲେ, ଆଳୁ ମଟର ଆମେ ଢାଳି ନେଲେ ସୁନ୍ଦର। ଏବେ ଆସନ୍ତୁ ସାଙ୍ଗ, ତାକୁ ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ଏମିତିକା ମସଲା କଷିକି ଆମେ ମିଶେଇ ନେବା। ଆସନ୍ତୁ, କିଛି ସମୟ ଦେଖିଲେ ଭଲ ସୁନ୍ଦର ଭାବରେ ମିଶେଇ ନେବେ। ଦେଖନ୍ତୁ, ତାର ନିଜର ଗୋଟେ କଲର ବର୍ତ୍ତମାନ ପଳେଇ ଆସିଲା ମଟର ଆଳୁ ଘୁଗୁନିର। ଏବେ ଆସନ୍ତୁ ସାଙ୍ଗ, ଆମେ କ'ଣ କରିବା ନା ଢାଙ୍କଣାଟିଏ ଦେଇଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣା ଦେଇଦେଲେ ତା ଭିତରେ ମଟର ଆଳୁ ଭଲ ଭାବରେ ସିଝିଯିବ। ଏବେ ଆସନ୍ତୁ ସାଙ୍ଗ, ଢାଙ୍କଣା ଖୋଲି ଦେଖିବା ମଟର ଆଳୁ କେତେ ପର୍ଯ୍ୟନ୍ତ ସିଝିଛି। ଧୀରେ କିନା ଏମିତି ଢାଙ୍କଣାଟା ଖୋଲି ନେବା। ଦେଖନ୍ତୁ, ସୁନ୍ଦର ଭାବରେ ଆମେ ଢାଙ୍କଣା ଖୋଲି ନେଲୁ। ବର୍ତ୍ତମାନ ତାକୁ ଟିକେ ଘାଣ୍ଟି ନେବା। ଆସନ୍ତୁ, ଏମିତି ଖୁସୁଣି ଦ୍ୱାରା। ବଢ଼ିଆ ରଙ୍ଗର ବାସୁଛି। ଦେଖନ୍ତୁ ସାଙ୍ଗ, ଆଳୁ ମଟର ସିଝି ଯାଇଛି। ଚେକ୍ କରିନେବା ଆସନ୍ତୁ ଖୁସୁଣି ଦ୍ୱାରା। ବଢ଼ିଆ ରଙ୍ଗର ସିଝିଛି। ଦେଖନ୍ତୁ, ଜବରଦସ୍ତ କଲର ପଳେଇ ଆସିଛି ସାଙ୍ଗ। ଦେଖନ୍ତୁ, ଏବେ ଆସନ୍ତୁ ପାଣି ଢାଳି ନେବା। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ମୁଁ ପାଣି ଦେଇ ଦେଇଛି ମଟର ଆଳୁ ଘୁଗୁନି ପାଇଁ। ଯେତେ ପରିମାଣର ପାଣି ଦରକାର, ଅଧ କପ୍ ପାଣି ମୁଁ ଦେଇଦେଲି। ଢାଙ୍କଣାଟିକୁ ଆଉ ଥରେ ଦେଇଦେବା, ତାହା ଫୁଟିଯିବ। କିଛି ସମୟ ଅପେକ୍ଷା କରିବା ସାଙ୍ଗ, 7ରୁ 8 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ସାଙ୍ଗ, ଢାଙ୍କଣା ଖୋଲିକି ଦେଖିବା ମଟର ଆଳୁ ଘୁଗୁନି ହେଇଛି କି ନାହିଁ। ଦେଖନ୍ତୁ, ଧୀର ସ୍ଥିର ଭାବରେ ଆମେ ଢାଙ୍କଣା ଖୋଲିଦେଲେ। ବର୍ତ୍ତମାନ ଦେଖନ୍ତୁ, ତା ଦେହରୁ ସୁନ୍ଦର ଭାବରେ ତେଲ ବାହାରି ସାରିଲାଣି, ଫୁଟି ଯାଇଛି। ଆଳୁ ମଟର ତରକାରୀ ସାଙ୍ଗ ହେଇଗଲା ପାଖାପାଖି। ଦେଖନ୍ତୁ, ଆଉ ଢାଙ୍କିବାନି, ଏମିତି ତାକୁ ଫାଙ୍କାରେ 2-3 ମିନିଟ୍ ଆମେ ରଖିବା ଆଉ ଟିକେ ଅଧିକ ଫୁଟିଯିବା ପାଇଁ। ଦେଖନ୍ତୁ ସାଙ୍ଗ, ମଟର ଆଳୁ ଘୁଗୁନି ବର୍ତ୍ତମାନ ହେଇଗଲା। ଆସନ୍ତୁ, ଆକୁ ଗୋଟେ ପାତ୍ରକୁ ଆମେ ବାହାର କରିନେବା ସାଙ୍ଗ। ହେଇଗଲା ସାଙ୍ଗ, ମଟର ଆଳୁ ଘୁଗୁନି ହେଇଗଲା। ଆଜି ହେଉଛି ମାର୍ଚ୍ଚ 21, ଶନିବାର। ଆଜିର ମର୍ଣ୍ଣିଂ ବ୍ରେକଫାଷ୍ଟ ଟେଷ୍ଟ ଚ୍ୟାଲେଞ୍ଜ ଭାବରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇ ଆସିଲି ଆଳୁ ମଟର ଘୁଗୁନି ତରକାରୀ। ସୁନ୍ଦର ଭାବରେ ଦେଖନ୍ତୁ, ତାର କଲର ହେଇଛି, ସୁନ୍ଦର ଭାବରେ ଦେଖାଯାଉଛି ସାଙ୍ଗ। ଅର୍ଡ଼ର କରିନିଅନ୍ତୁ 8917544001କୁ, DM କରିଦିଅନ୍ତୁ 9437417644କୁ। ଗୋଟିଏ ପ୍ଲେଟ୍ ଘୁଗୁନିର ଦାମ 30 ଟଙ୍କା ରହୁଛି। ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ।